ଓମ୍ କ୍ଳିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଆଜି ଆମେ ଏକ ଶରୀରାର୍ଥ ଭଜନ ବିଷୟରେ ଜାଣିବା, ଯାହା ସମସ୍ତ ଭଜନ ପ୍ରେମୀମାନଙ୍କୁ ଆନନ୍ଦ ଦେବ ଏବଂ ସଦ୍ଗୁରୁ ଚରଣାଶ୍ରିତ ଭକ୍ତମାନଙ୍କୁ ସାଧନ ପଥରେ ଆଗେଇ ନେବ।
ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ। ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ। ଶୂନ୍ୟ ପୁରୁ ଶୁଣି ଆସିବୁ ଶୂନ୍ୟ ଭଜନ, ଶୂନ୍ୟ ପୁରୁ ଶୁଣି ଆସିବୁ ଶୂନ୍ୟ ଭଜନ। ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ। ଶୂନ୍ୟ ନାଦ ଅନାହତ ଚିତ୍ତ ସ୍ପନ୍ଦନ, ଶୂନ୍ୟ ରୂପ ନୀଳ ପ୍ରଦୀପ ନୀଳ ଗଗନ। ଶୂନ୍ୟ ନାଦ ଅନାହତ ଚିତ୍ତ ସ୍ପନ୍ଦନ, ଶୂନ୍ୟ ରୂପ ନୀଳ ପ୍ରଦୀପ ନୀଳ ଗଗନ। ଶୂନ୍ୟ ମୂର୍ତ୍ତି ଅଖିଳ ଜ୍ୟୋତି ପରମ ଜ୍ଞାନ, ଶୂନ୍ୟ ମୂର୍ତ୍ତି ଅଖିଳ ଜ୍ୟୋତି ପରମ ଜ୍ଞାନ। ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ। ହଂସ ପୃଷ୍ଠେ ବସିଥା ତୁ ନେତ୍ର ସଳଖି, ହସି ହସି ଲିଭି ଯିବୁ ଚରଣ ଦେଖି। ହଂସ ପୃଷ୍ଠେ ବସିଥା ତୁ ନେତ୍ର ସଳଖି, ହସି ହସି ଲିଭି ଯିବୁ ଚରଣ ଦେଖି। ବାୟୁ ପଥେ ଆସିବା ଯିବା କରୁଥା ଧନ, ବାୟୁ ପଥେ ଆସିବା ଯିବା କରୁଥା ଧନ। ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ। ଅଜପାରେ ଜପା ମାଳି ଗୁନ୍ଥ ବହନ, ଶୂନ୍ୟ ମନେ ଶୂନ୍ୟ ପାଦ କର ଭଜନ। ଅଜପାରେ ଜପା ମାଳି ଗୁନ୍ଥ ବହନ, ଶୂନ୍ୟ ମନେ ଶୂନ୍ୟ ପାଦ କର ଭଜନ। ଶୂନ୍ୟରେ ଉଦୟ ହେବେ ଶୁଦ୍ଧ ଚେତନ, ଶୂନ୍ୟରେ ଉଦୟ ହେବେ ଶୁଦ୍ଧ ଚେତନ। ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ। ତ୍ରିକୂଟରେ ପ୍ରାଣ ପକ୍ଷୀ କର ବନ୍ଧନ, ତ୍ରିବେଣୀ ତୀର୍ଥରେ ପଶି କର ସ୍ନାନ। ତ୍ରିକୂଟରେ ପ୍ରାଣ ପକ୍ଷୀ କର ବନ୍ଧନ, ତ୍ରିବେଣୀ ତୀର୍ଥରେ ପଶି କର ସ୍ନାନ। କହେ ବିଶ୍ୱମ୍ଭର ତ୍ୟାଗୀ ହେବୁ କାରଣ, କହେ ବିଶ୍ୱମ୍ଭର ତ୍ୟାଗୀ ହେବୁ କାରଣ। ଚାଲେ ମନ ବୁଲି ଆସିବୁ ଶୂନ୍ୟ ଭୁବନ, ଚାଲେ ମନ କରି ଆସିବୁ ଆତ୍ମଦର୍ଶନ।
ଏହି ଭଜନରେ ବାୟୁ ସାଧନାର ପ୍ରାଥମିକ ଯୋଗକୌଶଳ ବର୍ଣ୍ଣନା କରାଯାଇଛି, ଯାହାକୁ ଅଭ୍ୟାସ କରି ସମସ୍ତ ସନାତନ ଧର୍ମୀ ସାଧନ ପଥରେ ଆଗେଇ ପାରିବେ ଏବଂ ସେମାନଙ୍କର ମୁକ୍ତିପଥ ପରିଷ୍କାର ମଧ୍ୟ ହୋଇପାରିବ। ଆଜି ପାଇଁ ଏତିକି। କାଲି କହିବି ଚିନ୍ତିକି। ଗ୍ରାହକ ହୋଇଥା ଅଖିଳ ଜ୍ୟୋତି, ହୃଦୟରେ ଜାଗିବ ଅଶେଷ ପ୍ରୀତି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।